ସବୁ ମଣିଷ ଜନ୍ମରୁ ସୁନ୍ଦର। ସୁନ୍ଦରତାରେ କଳା ଗୋରା ଭେଦଭାବ ନାହିଁ, କିନ୍ତୁ ସମୟ ସହିତ ସୁନ୍ଦରତା ଟିକେ ଝାଉଁଳିଯାଏ। ଯଦି ଆମେ ଏହି ଭିଡ଼ିଓରେ କଥା ହେବା ଏପରି କିଛି ଟିପ୍ସ ଯାହା ଆମ ସୁନ୍ଦରତାକୁ ପୁଣି ଥରେ ନୂଆ କରିଦେବ। ହ୍ୟାଲୋ ଫ୍ରେଣ୍ଡସ୍, ମୋ ଚ୍ୟାନେଲ୍ ଲାଲିମା ନେଚର ଟିପ୍ସକୁ ସ୍ୱାଗତ କରୁଛି। ଯେପରି ଆପଣ ଜାଣିଛନ୍ତି ଯେ ମୋ ଚ୍ୟାନେଲରେ ନେଚରର ଦାନ ସ୍ୱରୂପ ପ୍ରତ୍ୟେକ ଜିନିଷର ଭ୍ୟାଲ୍ୟୁ ବିଷୟରେ ମୁଁ ଆପଣଙ୍କୁ କହେ। ଆଜି ମଧ୍ୟ ଏହି ଭିଡ଼ିଓରେ ନେଚରର ଏପରି ଏକ ଫ୍ରୁଟ୍ ବିଷୟରେ ଆମେ କଥା ହେବା ଓ କିଛି ଉପକାରୀ ଟିପ୍ସ ବିଷୟରେ ମଧ୍ୟ ଜାଣିବା। ସବୁ ଟିପ୍ସ ବିଷୟରେ ଜାଣିବା ପାଇଁ ଭିଡ଼ିଓକୁ ପୁରା ଦେଖନ୍ତୁ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଶୀତ ଋତୁରେ ଆମ ସ୍କିନ୍ ଡ୍ରାଇ ହୁଏ। ଏହାଦ୍ୱାରା ଆମ ସ୍କିନ୍ ନ୍ୟାଚୁରାଲ୍ କଲର୍ ଠାରୁ ଟିକେ ଡଲ୍ ବା କଳା ଦେଖାଯାଏ। ମୁଁ କହୁନି ଯେ ମୋର ଏହି ଟିପ୍ରୁ ଆପଣ ପୁରା ଗୋରା ହୋଇଯିବେ। ଯେଉଁମାନେ କୁହନ୍ତି ଯେ ପୁରା ଗୋରା ହୋଇଯିବ, ଧଳା ହୋଇଯିବ, ସେ ସମସ୍ତେ ମିଛ କୁହନ୍ତି। ସବୁ ରଙ୍ଗ ଝିଅ ହୁଅନ୍ତୁ ବା ପୁଅ, ସେମାନେ ନିଜ ଭିତରେ ୟୁନିକ୍। କିନ୍ତୁ ଯଦି ଡ୍ରାଇନେସ୍ରୁ ସ୍କିନ୍ କଳା ଦେଖାଯାଉଛି କିମ୍ବା ଡଲ୍ ଦେଖାଯାଉଛି, ତ ଆପଣ ଏହି ଟିପ୍ ୟୁଜ୍ କରି ବେନିଫିଟ୍ ପାଇପାରିବେ। ଏହି ପ୍ୟାକ୍ ପାଇଁ ଆପଣ 2 ଚାମଚ ମହୁ ନିଅନ୍ତୁ। ସେଥିରେ ହାଫ୍ ଚାମଚ ଲେମ୍ବୁ ରସ ମିଶାନ୍ତୁ। ମହୁ ଡ୍ରାଇ ସ୍କିନ୍କୁ ମଇଶ୍ଚରାଇଜ୍ କରେ। ଲେମ୍ବୁ ରସ କଳା ପଡ଼ିଥିବା ସ୍କିନ୍ରେ ଗ୍ଲୋ ଆଣେ। କିନ୍ତୁ ମନେ ରଖନ୍ତୁ, ଲେମ୍ବୁକୁ କେବେ ସିଧା ନେଇ ସ୍କିନ୍ରେ ଘଷିବେ ନାହିଁ। ଏହି ପ୍ୟାକ୍ ଆପଣ 20 ମିନିଟ୍ ମୁହଁରେ ରଖି ମୁହଁ ଧୋଇ ନେବେ। ଆପଣଙ୍କ ସ୍କିନ୍ ଯଦି ଅଧିକ ଡ୍ରାଇ ହେଉଛି, ଆପଣ ଏହାକୁ ଡେଲି ଲଗାନ୍ତୁ ଅଥବା ଅଲ୍ଟରନେଟ୍ ଡେରେ ଲଗାଇ ପାରିବେ। ଏହି ପ୍ୟାକ୍ ଆଣ୍ଟି ଏଜିଂ ଭଳି ମଧ୍ୟ କାମ କରେ। ଲେମ୍ବୁ ପତ୍ରର ମଧ୍ୟ ଅନେକ ଔଷଧୀୟ ଗୁଣ ରହିଛି। ଯଦି ଆପଣଙ୍କର ଅନେକ ସମୟରେ ମୁଣ୍ଡ ବିନ୍ଧାର ପ୍ରୋବ୍ଲେମ୍ ରହୁଛି, ଆପଣ ଲେମ୍ବୁ ପତ୍ରର ରସ ବାହାର କରି ଶୁଙ୍ଘନ୍ତୁ। ମାତ୍ର କିଛି ସମୟ ମଧ୍ୟରେ ଆପଣଙ୍କ ମୁଣ୍ଡ ବିନ୍ଧା କମିଯିବ। ଲେମ୍ବୁ ଶୀତ ଋତୁରେ ଡ୍ୟାଣ୍ଡ୍ରଫ୍ ପାଇଁ ମଧ୍ୟ ବହୁତ ଉପକାରୀ। ଯଦି ଆପଣଙ୍କର ଡ୍ୟାଣ୍ଡ୍ରଫ୍ ହେଉଛି, ଆପଣ ନଡ଼ିଆ ତେଲରେ ଲେମ୍ବୁ ମିଶାଇ ଏହି ମିଶ୍ରଣକୁ ଟିକେ ଉଷୁମ କରି ମୁଣ୍ଡର ସ୍କାଲ୍ପରେ ଲଗାନ୍ତୁ। ଏପରି ସପ୍ତାହରେ 3 ଥର ଲଗାନ୍ତୁ, ଡ୍ୟାଣ୍ଡ୍ରଫ୍ କମିଯିବ। ଶୀତ ଋତୁରେ ପାଦର ଗୋଇଠି ମଧ୍ୟ ବହୁତ ଫାଟିଥାଏ, କାରଣ ଏହି ସ୍ଥାନ ଆମ ବଡ଼ିର ଅନ୍ୟ ସ୍କିନ୍ ଠାରୁ ଟିକେ ଟାଣ ହୋଇଥାଏ। ଶୀତ ଋତୁରେ ଅଧିକ ଡ୍ରାଇ ହେବା କାରଣରୁ ଅପେକ୍ଷାକୃତ ଅଧିକ ଟାଣ ହୋଇଯାଇ ଫାଟିଯାଏ। ବେଳେବେଳେ ଏତେ ମାତ୍ରାରେ ଫାଟିଯାଏ ଯେ ଏଥିରୁ ରକ୍ତସ୍ରାବ ମଧ୍ୟ ହୋଇଥାଏ। ଏଥିପାଇଁ ଆମେ ଅନେକ ପ୍ରକାର କ୍ରିମ୍, ଲୋସନ୍, ଜେଲି ଲଗାଇଲେ ମଧ୍ୟ କୌଣସି କାମ ଦିଏ ନାହିଁ। ଆପଣ ଏହି ଫଟା ସ୍ଥାନରେ ଲେମ୍ବୁ ଘଷନ୍ତୁ। ଲେମ୍ବୁ ଘଷିବା ଦ୍ୱାରା ସ୍ଥାନଟି ସଫ୍ଟ ହୁଏ। ଲେମ୍ବୁ ଘଷିବା ଦ୍ୱାରା ସବୁ ଡେଡ୍ ସ୍କିନ୍ ସେଲ୍ସ ବାହାରିଯାଏ। ଲେମ୍ବୁ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଘଷିବା ପରେ ଭଲ ଭାବରେ ଧୋଇ ପାଦରେ ଭେସଲିନ୍ ଲଗାନ୍ତୁ ଓ ଏହାପରେ ସକ୍ସ ପିନ୍ଧି ଦିଅନ୍ତୁ। ରେଗୁଲାର ଏକ ସପ୍ତାହ ଏହାକୁ ଟ୍ରାଏ କରନ୍ତୁ, ଦେଖିବେ ପାଦ ପୁରା ପ୍ଲେନ୍ ଓ ମୁଲାୟମ ହୋଇଯିବ। ସେମିତି ତ ଆପଣ ଲେମ୍ବୁ ଯେକୌଣସି ଫେସ୍ ପ୍ୟାକ୍ରେ ମିଶାଇ ଲଗାଇ ପାରିବେ, କିନ୍ତୁ ତା'ର ମାତ୍ରା ଅଳ୍ପ ରଖନ୍ତୁ। କେମିକାଲ ବେସ୍ କୌଣସି ପ୍ରଡ଼କ୍ଟ ୟୁଜ୍ କରିବା ଅପେକ୍ଷା ଘରେ ଥିବା ଫ୍ରୁଟ୍ସରେ ଆପଣ ଅଧିକ ବେନିଫିଟ୍ ପାଇବେ। ଟିକେ ଡେରି ହେବ ଆଉ ଟିକେ କଷ୍ଟ ମଧ୍ୟ କରିବାକୁ ପଡ଼ିବ, କିନ୍ତୁ ବେନିଫିଟ୍ ଆର ବହୁତ ବଢ଼ିଆ ମିଳେ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର କରିବା ଆଦୌ ବି ଭୁଲିବେନି।